Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଯେଉଁ ଟପିକ୍ରେ ମୁଁ ଡିସ୍କସନ୍ କରିବି, ସେଇଟା ଓଡ଼ିଶାର ସବୁ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜ ଭବିଷ୍ୟତଟାକୁ ସୁନ୍ଦର କରିବା ପାଇଁ ନିଜର ଗୋଟେ ଉଚିତ ଡିସିଜନ୍ ନେବେ, ଯାହାଫଳରେ ଆମମାନେ ନିଜ ଭବିଷ୍ୟତକୁ ସୁନ୍ଦର କରିପାରିବା। ଠିକ୍ ଅଛି? ତ କେହି ନିରାଶ ହେବେନି। ଯଦିଓ କାଉନସିଲ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁମମାନଙ୍କ କଥା କେହି ଶୁଣୁନାହାନ୍ତି, ତଥାପି ଆମମାନଙ୍କ ହାତରେ ବହୁତ ଗୁଡ଼ିଏ ବିକଳ୍ପ ରହିଛି। ସେଇ ସବୁ ବିକଳ୍ପ କ'ଣ, ମୁଁ ଏଇ ଭିଡ଼ିଓରେ କହିବି। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେହି ନିରାଶ ହେବେନି, କାରଣ ଆମକୁ କର୍ମ କରିବା ପାଇଁ ପଡ଼ିବ। କରିବା ହିଁ ପାଇବାର ଜନନୀ ବା doing is the mother of success. ତେଣୁ ସଫଳତା ପାଇବା ପାଇଁ ହେଲେ ଆମମାନଙ୍କୁ କିଛି ନା କିଛି କର୍ମ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଖରେ କ'ଣ କ'ଣ ବିକଳ୍ପ ରହିଛି, ଯଦି ଆପଣମାନଙ୍କୁ ଏଇ ବର୍ଷ ବୋର୍ଡ଼ ଏକ୍ଜାମରେ ବା ଯେଉଁ CHSEର ଏକ୍ଜାମ ଯେଉଁ ବାତିଲ ହେଇଥିଲା, ସେଥିରେ ଯଦି ଆପଣମାନଙ୍କୁ ସବୁ ପ୍ରକାର ପ୍ରଚେଷ୍ଟା ପରେ ବି ଯଦି ପାସ୍ କରାଯାଉ ନାହିଁ, ଆପଣମାନଙ୍କୁ ଯଦି ଫେଲ୍ କରାଯାଉଛି, ତାପରେ ବି ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ବିକଳ୍ପ ରହିଛି। ସେଇ ସବୁ ବିକଳ୍ପ କ'ଣ କ'ଣ, ସେଇଗୁଡ଼ିକ ମୁଁ ଏଥିରେ ଡିସ୍କସନ୍ କରିବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକି ସମସ୍ତେ ନିଜ ଜୀବନ ପାଇଁ ଭଲ ଭାବରେ ଚିନ୍ତା କରି ଭଲ ଭାବରେ ଡିସିଜନ୍ ନେବେ। ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଲୋଚନା କରିକି ଉଚିତ ପଦକ୍ଷେପ ନିଶ୍ଚିନ୍ତ ଭାବରେ ନେବେ। ଠିକ୍ ଅଛି? କେହି ପିଲେ ପାଠ ପଢ଼ା ଛାଡ଼ିବେନି। ଆପଣମାନେ କେବେ ସେ ପର୍ଯ୍ୟନ୍ତ ବିଫଳ ହେବେନି, ଯେପର୍ଯ୍ୟନ୍ତ ଆପଣ କର୍ମଟାକୁ ଛାଡ଼ି ନାହାନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଏଇଠି ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ ନିଶ୍ଚିନ୍ତ ଭାବରେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି? ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଯେଉଁ ଟପିକରେ ଡିସ୍କସନ୍ କରିବା, ସେଇଟା ମୁଁ କହି ରଖିଛି କ'ଣ ନା +2 ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାକୁ ତାଙ୍କର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଆମମାନଙ୍କ ହାତରେ ବା ସେମାନଙ୍କ ହାତରେ ଅନେକ ଗୁଡ଼ିଏ ରାସ୍ତା ରହିଛି। ଆଉ ସେଇ ରାସ୍ତାଟା କ'ଣ, ସେଇ ଅପସନ୍ ଗୁଡ଼ିକ କ'ଣ, ସେଇ ବିଷୟରେ ଆଜି ମୁଁ ଡିସ୍କସନ୍ କରିବି। ହେଲା ତ ଆମେ ସମସ୍ତେ ଜାଣିଛେ ଯେ ଏଇ ଯୋଉ କରୋନା ମହାମାରୀ ପାଇଁ ସମସ୍ତଙ୍କ ପରୀକ୍ଷା ବାତିଲ କରିଦିଆଗଲା ଆଉ ଯୁକ୍ତ 2ର ସମସ୍ତ ରେଗୁଲାର ପିଲାଙ୍କୁ ମ୍ୟାଟ୍ରିକ ଆଧାରରେ ପାସ୍ କରିଦିଆଗଲା। କିନ୍ତୁ ଯେତେକ ଏକ୍ସ ରେଗୁଲାର ପିଲା ଥିଲେ ଆଉ ଡ୍ରପ୍ ଆଉଟ୍ ପିଲା ଥିଲେ, ତାଙ୍କ ପାଇଁ ସଠିକ ମାର୍କିଂ କ୍ରାଇଟେରିଆ ବନିଆଗଲା ନାହିଁ। ସେଥିପାଇଁ ମାନେ ଅନେକ ପିଲା ଫେଲ୍ ହେଲେ। ଆଉ ଯୋଉମାନେ ଫେଲ୍ ହେଇଥିଲେ, ସରି, ଯୋଉମାନେ ପାସ୍ କରିଥିଲେ, ସେମାନଙ୍କୁ ବି ପିଲେ ଫେଲ୍ କରିଦିଆଗଲା। ଏଇଠୁ ଗୋଟେ ସ୍ପଷ୍ଟ ଜଣାପଡୁଛି ଯେ ଆମର ଓଡ଼ିଶାର ଯୋଉ ବୋର୍ଡ ରହିଛି CHSE, ତାର ଗୋଟିଏ ଉଦ୍ଦେଶ୍ୟ କ'ଣ ନା ସବୁ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିବା। ସେଥିପାଇଁ ସେ ଯୋଉ ପିଲାଙ୍କୁ ପାସ୍ କରିଥିଲା, ସେମାନଙ୍କୁ ବି ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କୁ ସବୁ ଫେଲ୍ ମାର୍କ କରିଦେଇଛି ବା ତାଙ୍କ ରେଜଲ୍ଟକୁ ୱିଥହେଲ୍ଡ କରିଦେଇଛି। ତେଣୁ ୟାର ଏଗେନଷ୍ଟରେ, ଏଇ ଯୋଉ ଅନ୍ୟାୟ ହେଇଛି, ୟାର ପ୍ରତିରୋଧରେ ସବୁ ଏକ୍ସ ରେଗୁଲାର ପିଲା ଆଉ ସବୁ ଡ୍ରପ୍ ଆଉଟ୍ ପିଲା ବହୁତ ଭାବରେ ପ୍ରୋଟେଷ୍ଟ କରିଛନ୍ତି, ବହୁତ ସଂଘର୍ଷ କରିଛନ୍ତି। କିନ୍ତୁ ତଥାପି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କାଉନସିଲ ସେମାନଙ୍କର କୌଣସି କଥା ଶୁଣି ନାହିଁ। ପିଲାମାନେ ରାତିରେ କାଉନସିଲ ଆଗରେ ରାତି ରାତି ପଡି ରହିଛନ୍ତି, ଭୋକ ଉପାସରେ ପଡି ରହିଛନ୍ତି। ତାପରେ ବର୍ଷାରେ ଓଦା ହେଇ ସେମାନେ ରାଲି କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ଆଉ ଆମ ଏଇ କିଛି ଦିନ ପୂର୍ବରୁ ଯୋଉ ଶେଷ ଥର ପାଇଁ ପ୍ରୋଟେଷ୍ଟ ହେଇଥିଲା, ସେଥିରେ ଜଣେ ଏକ୍ସ ରେଗୁଲାର ଛାତ୍ରୀ ତାଙ୍କର ମାନେ ହାତ କାଟିକି ସେମାନେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଏମିତି ବିଭିନ୍ନ ଉଦ୍ୟମ ପରେ ବି କାଉନସିଲ ଅଫିସ ବା କାଉନସିଲ ଅଫିସର ଅଧ୍ୟକ୍ଷ ଯିଏ ରହିଛନ୍ତି ଆଉ ଶିକ୍ଷାମନ୍ତ୍ରୀ, ଏମାନେ କୌଣସି ପ୍ରକାର ମାନେ ଫରରେ କହିନାହାନ୍ତି। ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାଙ୍କ ଫରରେ ସେମାନେ ଗୋଟିଏ ଅପସନ ଦେଇଛନ୍ତି କ'ଣ ନା ଅଫଲାଇନ ଏକ୍ଜାମ ଦିଅ, ପାସ୍ କର। ଆଉ ଅଫଲାଇନ ଏକ୍ଜାମର ସବୁ ପ୍ରାୟ ନୋଟିଫିକେସନ ବାହାରି ପଡ଼ିଲାଣି, କେବଳ ତୁମମାନଙ୍କର ଆଡମିଟ୍ କାର୍ଡ ଆସିନି। ତ ଏଇଟା ଏବେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆମର ଏକ୍ସ ରେଗୁଲାର ପିଲା, ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଆଉ ତାଙ୍କ ପାଇଁ ଏବେ କିଛିଟା ଅପସନ ରହିଛି, ଯୋଉଥିରେ ସେମାନେ ନିଜ ଭବିଷ୍ୟତକୁ ସୁନ୍ଦର କରିପାରିବେ। ତ ଏଇ ଯୋଉ ପାଞ୍ଚଟା ଅପସନ ମୁଁ ଦେଇଛି, ଏଇ ପାଞ୍ଚଟା ଅପସନ ଭିତରୁ ଆପଣମାନେ କିଛି ଗୋଟେ ଚୁଜ୍ କରିକି ବା ଆପଣଙ୍କ ହାତରେ ଯୋଉ ବିକଳ୍ପଟା ରହିବ, ସେଇ ବିକଳ୍ପ ଆପଣମାନେ ଆପଣେଇ ନେଇ ଆପଣ ନିଜର ଭବିଷ୍ୟତକୁ ସୁନ୍ଦର କରିପାରିବେ। ଫାର୍ଷ୍ଟ ଜିନିଷ କ'ଣ? ଆଜି ଯୋଉଟା ଅଛି, NHRCର ହିୟରିଂ ପିଲା ଅଛି ଆଜି। ଆଜି ସବୁ ଡ୍ରପ୍ ଆଉଟ୍ ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଯୋଉ କେସ୍ କରାଯାଇଥିଲା NHRCରେ, ହାଇକୋର୍ଟରେ, ତ ସେଥିର ଆଜି ହିୟରିଂ ଅଛି। ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଆଶା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତି ଏଇଟା ସବୁ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାଙ୍କ ସହିତ ନ୍ୟାୟ ହଉ ବା ସମସ୍ତଙ୍କ ଫେଭରରେ ହିୟରିଂଟା ହଉ। ଆଉ ଏଥିପାଇଁ ବି ବହୁତ କାଉନସିଲ ଅଫିସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଘୁଞ୍ଚେଇ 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 ବହୁତ ହଇରାଣ କଲେଣି ପିଲାମାନଙ୍କୁ। ତ ଏବେ ଆଉ ମତେ ଲାଗୁଛି ଯେ ଏଥିପାଇଁ ହିଁ ତୁମମାନଙ୍କର ଆଡମିଟ୍ କାର୍ଡ ଏପର୍ଯ୍ୟନ୍ତ ବୋଧେ ଆସିନାହିଁ। ୟାର ହିୟରିଂ ପରେ ପିଲା ସବୁ କ୍ଲିୟର ହେଇଯିବ। ଠିକ ଅଛି। ଯଦି ଏଥିରେ ହିୟରିଂରେ ତୁମମାନଙ୍କର ମାନେ ଫେଭରରେ ଆସୁଛି, ତ ତୁମମାନେ ତ ସମସ୍ତେ ପ୍ରାୟ ପାସ୍ କରିଯିବ। ଯଦି ଫେଭରରେ ଆସୁନି, ତାହେଲେ ତୁମମାନଙ୍କ ପାଖରେ ଗୋଟେ ଅପସନ ତୁମକୁ ଦେଲା କାଉନସିଲ, କ'ଣ ନା ଅଫଲାଇନ ଏକ୍ଜାମ, ଯୋଉଟା କି ଏଇ 1 ତାରିଖରୁ ଆରମ୍ଭ ହଉଛି। ଯୋଉଟା ପିଲାମାନେ ପ୍ରିପେୟାର ହେଇନାହାନ୍ତି, ବିଭିନ୍ନ ରାଲିରେ ବିଭିନ୍ନ ପ୍ରୋଟେଷ୍ଟ କରିକି ସେମାନେ ସମୟକୁ ବହୁତ ଭାବରେ ସେଇପଟେ ୟୁଟିଲାଇଜ କରିଛନ୍ତି। ଆଉ ତ ପଢାପଢି ପାଇଁ ଯଦି ସେମାନେ ସମୟ ଦେଇଥିବେ, ତ ସେମାନେ ଆରାମସେ ଅଫଲାଇନ ଏକ୍ଜାମ ଦିଅନ୍ତୁ। ଅଫଲାଇନ ଏକ୍ଜାମ ଦେଇକି ସେଥିରେ ସେମାନେ ମାର୍କ ରଖିକି ପାସ୍ କରିପାରନ୍ତି। ଯଦି ବି ମାର୍କ ନ ରହିଲା, ଫେଲ୍ ହେଲେ, ସେଥିପାଇଁ କେବେ ଦୁଃଖ କରିବେନି, କାରଣ ଏଇଟା ଆପଣମାନଙ୍କ ସହିତ ଅନ୍ୟାୟ ହେଇଛି। ଥାର୍ଡ ଅପସନ ଯୋଉଟା ରହୁଛି କ'ଣ ନା ନେକ୍ସଟ ଇୟର ଏକ୍ଜାମ ଦେବେ, ପୁଣି ଆଉ ଥରେ ଫର୍ମ ଫିଲ୍ଅପ୍, ଯୋଉଟା ରହୁଛି ଆମର ଆସନ୍ତା ବର୍ଷ। ଆସନ୍ତା ବର୍ଷ ସେଇ କାଉନସିଲ ଅଣ୍ଡରରେ ତୁମମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରିକି, ଏ ପୁରା ବର୍ଷଟା ଭଲସେ ପଢିକି, ଆସନ୍ତା ବର୍ଷ ଫର୍ମ ଫିଲ୍ଅପ୍ ଆଉ ଥରେ କରିକି ତୁମେମାନେ ଆସନ୍ତା ବର୍ଷ ପରୀକ୍ଷା ଦେଇପାରିବ। ୟା ଛଡା ଆଉ କିଛି ରାସ୍ତା ବି ନାହିଁ। ତ ଠିକ ଅଛି, ୟା ବାଦ ତୁମେମାନେ ଆଇଟିଆଇରେ ଆଡମିସନ କରିପାରିବ। ଆଇଟିଆଇ, ଡିପ୍ଲୋମା ଏସବୁ କରିକି ତୁମେ +2ଟାକୁ ଛାଡିକି ଆଇଟିଆଇ, ଡିପ୍ଲୋମା କିଛି ଅଦର କୋର୍ସ କରିକି ତୁମେମାନେ ସେଥିରେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଇକି ରେଲୱେ ଆଉ ସବୁ ବହୁତ ଯୋଉ ଯୋଉ ଭ୍ୟାକେନ୍ସି ବାହାରୁଛି, ସେଥିରେ ତୁମେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେମାନେ ଆପ୍ଲାଏ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ମୁଁ କାଲି ଗୋଟେ ଭିଡ଼ିଓରେ, ଗତକାଲି ଗୋଟେ ଭିଡ଼ିଓରେ ବନେଇଥିଲି, NIOS, National Institute of Open Schooling ବୋଲେ ଏଇଟା ତୁମମାନଙ୍କୁ ପାସ୍ କରିବା ପାଇଁ ଏଇଟା ବହୁତ ବଡ଼ ପ୍ଲାଟଫର୍ମ। ସବୁ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ପାସ୍ କରିବା ପାଇଁ ଏନ୍ଆଇଓଏସ୍ ରେ ବହୁତ ହିଁ ଭଲ ପ୍ଲାଟଫର୍ମ ଏଇଟା। ଆଉ ଏଥିରେ ବେଶୀ ଟଙ୍କା ବି ଖର୍ଚ୍ଚ ନାହିଁ। ତୁମେମାନେ ନିଜେ ହିଁ ଯିବ, ନିଜେ ଆଡମିସନ କରିବ, ନିଜେ ଆଡମିସନ ଫିସ୍ ଦବ ଆଉ ପରୀକ୍ଷା ଫିସ୍ ତୁମେମାନଙ୍କୁ ଦବ। ଆଉ ବହୁତ ହିଁ ଭଲ ସବୁ ଫ୍ୟାସିଲିଟିଜ ରହିଛି, ଟିଏମଏ, ଟିଓସି, ଆଉ ମାନେ ଯୋଉ ଟିଏମଏ ଯୋଉଟା ଟ୍ୟୁଟର ମାର୍କ ଆସାଇନମେଣ୍ଟ, ଆଉ ତାପରେ ଏନ୍ଆଇ ଆମର ଯୋଉ ଟିଓସି ମାନେ ଟ୍ରାନ୍ସଫର ଅଫ କ୍ରେଡିଟ ଆଉ ପ୍ରାକ୍ଟିକାଲ, ଏମିତି ସବୁ ବହୁତ ଗୁଡେ ଅପସନ ରହିଛି, ଯୋଉଥିରେ ତୁମେ ଏନ୍ଆଇଓଏସ୍ ରେ ବହୁତ ଭଲ ମାର୍କ ରଖି ତୁମେମାନେ ପାସ୍ କରିପାରିବ। ତ ଏଇ ଯୋଉ ପିଲେ ନେକ୍ସଟ ଇୟର ଏକ୍ଜାମ ଦେବା କଥା ମୁଁ କହୁଛି, ଏଇଟା ତୁମେ ମାନେ ଯଦି ଚିନ୍ତା କରୁଛ ନେକ୍ସଟ ଇୟରରେ ସେଇ ସବଜେକ୍ଟ ପୁଣି ପଢିକି ତୁମେମାନେ ଏକ୍ଜାମ ଦବ, ତ ଯଦି ବାଇଚାନ୍ସ, ଭଗବାନ ନ କରନ୍ତୁ, ଯଦି ପୁଣି କୋଭିଡ ସିଚୁଏସନ ଆସିଲା ଆଉ ଯଦି ପୁଣି ଏଇଭଳି ପରିସ୍ଥିତି କିଛି ଆସିଲା, ତ ତୁମମାନଙ୍କ ସାଙ୍ଗେ ପୁଣି ଅନ୍ୟାୟ ହେଇପାରେ। କିନ୍ତୁ ଏନ୍ଆଇଓଏସ୍ ଅଣ୍ଡରରେ ତୁମେମାନେ ଯଦି ଫର୍ମ ଫିଲ୍ଅପ୍ କରିଛି, ଏଇ ଫର୍ମ ଫିଲ୍ଅପ୍ କରିକି ଏଇ ବୋର୍ଡ ଅଣ୍ଡରରେ ତୁମେ ଯଦି ପରୀକ୍ଷା ଦଉଛ, ତାହେଲେ ତୁମେ ଯୋଉଟା ଟିଏମଏ ଥିବ, ଯଦି ବାଇଚାନ୍ସ ବି କୋଭିଡ ସିଚୁଏସନ ଆସିଲା ଆଉ ତୁମ ପରୀକ୍ଷା ବାତିଲ ହେଲା, ଯୋଉ ଟିଏମଏ, ଟ୍ୟୁଟର ମାର୍କ ଆସାଇନମେଣ୍ଟ ଥିବ, ଯୋଉଟା ତୁମେମାନେ ଘରେ କରିକି ସେଠି ଖାଲି ଡିପୋଜିଟ୍ କରିବ, ସେଇ ଆଧାରରେ ତୁମମାନଙ୍କୁ ମାର୍କ ଦେଇ ଏନ୍ଆଇଓଏସ୍ ତୁମକୁ ପାସ୍ ସାର୍ଟିଫିକେଟ ଦେଇପାରିବ। ତେଣୁ ତୁମେମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ଯଦି ଏନ୍ଆଇଓଏସ୍ ବିଷୟରେ ତୁମେମାନେ ଜାଣିନ, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଦେଖିବ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଯୋଉଥିରେ ଆମମାନେ ଆସନ୍ତା ଯୋଉ ଆମର ରହିଛି ଏନ୍ଏଚଆରସି ର ହିୟରିଂ ବିଷୟରେ ଅପଡେଟ୍ ଆଉ ଅଫଲାଇନ ଏକ୍ଜାମର ଅପଡେଟ୍ ଆଉ ସବୁ ଯୋଉ ରହିଛି ଏନ୍ଆଇଓଏସ୍, ବିଶେଷ କରି ଏନ୍ଆଇଓଏସ୍ ବିଷୟରେ, ଏନ୍ଆଇଓଏସ୍ ର କୋର୍ସ, ଏନ୍ଆଇଓଏସ୍ ର ସବୁ କୋର୍ସ ଡିଟେଲ, କୋର୍ସ ଫିସ୍ ଆଉ ଏ ସବୁ ଜିନିଷ ଗୁଡ଼ିକ ଡିଟେଲରେ ଏଇ ଚ୍ୟାନେଲରେ ତୁମମାନଙ୍କୁ ଅପଡେଟ୍ କରିଦିଆଯିବ। ତ ଯଦି କେହି ଏନ୍ଆଇଓଏସ୍ ରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଜ ମନରେ କଣ ସବୁ ଡାଉଟ୍ ରହିଛି, ତାହେଲେ ଜଣେଇବେ। ଠିକ ଅଛି, ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ସମସ୍ତଙ୍କୁ ଅଲ୍ the best. ଆଉ ଥରେ କହିବି, ଆଜିର ହିୟରିଂଟା ସମସ୍ତଙ୍କ ପାଇଁ ଭଲ ହଉ। ଯଦି ହିୟରିଂରେ ବାଇଚାନ୍ସ ତୁମମାନେ ହିୟରିଂଟା ତୁମମାନଙ୍କ ଫେଭରରେ ଆସୁନି, ତେବେ ବି ତୁମମାନଙ୍କୁ ତୁମ ଫ୍ୟୁଚର ନଷ୍ଟ କରିବାର ନାହିଁ, ପାଠ ପଢା ଛାଡ଼ିବାର ନାହିଁ। ଠିକ ଅଛି, ପାଠ ପଢିବା। ମୁଁ ଯେମିତି ଗତକାଲି ଗୋଟେ ଭିଡ଼ିଓରେ କହିଥିଲି, ମାର୍କସିଟ୍ ହାତରେ ଧରିକି ଆମର ଶିକ୍ଷାମନ୍ତ୍ରୀ ଆଉ ଯୋଉ କାଉନସିଲର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନେଇ ମିଠା ଖୁଆଇବ ସମସ୍ତଙ୍କ ମିଡିଆ, ସମସ୍ତ ମିଡିଆ ଆଉ ୟୁଟ୍ୟୁବ ଚ୍ୟାନେଲ ସାମ୍ନାରେ, ଯୋଉଟା ବହୁତ ଭାଇରାଲ ହେବା ଦରକାର। ଆଉ ତାଙ୍କୁ ଜଣେଇବା ଦରକାର ତାଙ୍କର ଆମ ଲେବୁଲ କଣ, ତାଙ୍କ ଲେବୁଲ କଣ, ସେମାନେ ଆମକୁ ଫେଲ୍ କରିଥିଲେ, ଆମମାନେ କେତେ ମାର୍କ ରଖିକି ପାସ୍ କରୁଛେ ଏନ୍ଆଇଓଏସ୍ ଅଣ୍ଡରରେ। ତ ସେଇଟା ସମସ୍ତେ ଭଲ ଭାବରେ ପାଠ ପଢନ୍ତୁ, ଭଲ ଭାବରେ ଆମର ଏକ୍ଜାମ ଦେଇକି ପାସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇ ଏନ୍ଏଚଆରସି, ଯୋଉଟା ଆମର ଶେଷ ବିକଳ୍ପ ରହିଛି, ଏଥିରେ ଯଦି ଆମ ଫେଭରରେ ଆମର ରେଜଲ୍ଟଟା ନ ଆସୁଛି, ତ ତୁମମାନଙ୍କ ପାଖରେ ଆହୁରି ତିନି ଚାରିଟା ଅପସନ ରହୁଛି। କେହି ବି ପାଠ ପଢା ଛାଡ଼ିବେନି।
ଆଉ ଯେଉଁମାନେ ସବୁ ଫର୍ମ ଫିଲ୍ଅପ୍ କରିଥିଲେ, ମାତ୍ର 13,000 ପିଲା, 30-40 ହଜାର ଫେଲ୍ରୁ ମାତ୍ର 13,000 ପିଲା ଫର୍ମ ଫିଲ୍ଅପ୍ କରିଥିଲେ। ତ ଅନ୍ୟମାନେ ସମସ୍ତେ ପାଠପଢ଼ା ମାନେ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ତ କେହି ପାଠପଢ଼ା ଛାଡ଼ନ୍ତୁନି। NIOS ଗୋଟେ ବେଷ୍ଟ ପ୍ଲାଟଫର୍ମ ସମସ୍ତଙ୍କୁ ପାସ୍ କରିବା ପାଇଁ। ଠିକ୍ ଅଛି, ତ ସମସ୍ତେ ଏଇ ବିଷୟକୁ ଧ୍ୟାନ ଦେବେ, ସମସ୍ତେ ନିଜ ଆତ୍ମବିଶ୍ୱାସ ବଜାୟ ରଖିବେ, ନିଶ୍ଚିନ୍ତ ଭାବରେ ସଫଳତା ହବ। କର୍ମ କରିଲେ ସଫଳତା ନିଶ୍ଚିନ୍ତ ଆସିବ। କରିବା ହିଁ ପାଇବାର ଜନନୀ। ଯଦି ଆମମାନଙ୍କୁ କିଛି ପାଇବାର ଅଛି, ତ ଆମକୁ କିଛି କରିବା ପାଇଁ ପଡ଼ିବ। ଠିକ୍ ଅଛି, ରହିଲି, ଧନ୍ୟବାଦ।